ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆଉ ମୁଇଁ ବେଶୀ ଦିନ ହେଲା ନା ବୋଲେ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ନାଇଁ ବନାବା, ସର୍ଟ ଭିଡ଼ିଓ ମାନେ ଛାଡ଼ୁଛେ ମିଷ୍ଟିରଟା। ବୋଲେ ପଢ଼ାପଢ଼ି ଟିକେ ଅଛେ, ହେଥିର୍ ଲାଗି ଏକ୍ଜାମ୍ ଗୋଟେ ଅଛେ, ହେଥିର୍ ଲାଗି ମୁଇଁ ଭିଡ଼ିଓ ଲଙ୍ଗଟା ମାନେ ନାଇଁ ଦେବାର୍ ନା। ସର୍ଟ ଭିଡ଼ିଓ ବନାସି ଆର୍ ମିଷ୍ଟି ବାପାକେ ପଠେଇ ଦେସି, ସେମାନେ ଏକା ଏଡ଼ିଟିଂ କରିକିନା ଅପଲୋଡ଼ କରିଦେସନ୍। ତାପରେ ମୁଇଁ ପରେ ଟାଇଟେଲ୍ ମାନେ ଲେଖିକିନା ପରେ ମୁଇଁ ପବ୍ଲିଶ କରିଦେସି। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛେ, ହେଥିର୍ ଲାଗି ମୁଇଁ ଭାବିଲି ଭିଡ଼ିଓ ଗୋଟେ ବନେଇ ଦେସି ବୋଲିକରି। ଆରୁ ଆଜି ମୋର ଭଞ୍ଜା ଜିତେଶର ବର୍ଥଡେ ଅଛେ। ହ୍ୟାପି ବର୍ଥଡେ ଜିତେଶ, ଭଲରେ ଥିବୁ ସବୁଦିନ। ଆଉ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଲାଗି ଆମେ ଏଇଟା ଡଙ୍ଗା କିଣି ଆଣିଛେ ମଧୁ। କଲେଜ ଯାଇଥିଲା ଆଉ ଡଙ୍ଗା ମାନେ ଦେଖିଲା ଆରୁ ମୋକେ ପଚରେଇଲା, ଫୋନ୍ କଲା ଆଉ ଡଙ୍ଗା ନେବି କି ବୋଲିକରି। ତ ମୁଇଁ କହିଲି ଆନ୍ ବୋଲିକରି। ତ ଦୁଇଟା ଆଣିଛେ, ଏଇଟା ଗୋଟେ, ଏଇଟା ଗୋଟେ। ତ ଏଇଟା ଆଜି ସନ୍ଧ୍ୟାରେ ମୁଇଁ କରୁଛେଁ, କାଲ୍କେ ଅଛେ କାର୍ତ୍ତିକ ପୂର୍ଣ୍ଣିମା। ତ କାଲ୍କେ କାର୍ତ୍ତିକ ପୂର୍ଣ୍ଣିମା ଲାଗି ଡଙ୍ଗା ମାନେ ବୋଲା ହେବା। ତ କାଁ କାଣା ମାନେ ମୁଇଁ ଏଇଟା ରେଡ଼ି କରବି ଡଙ୍ଗା ଲାଗି, ଫୁଲ୍ କାଁ କାଣା ମାନେ ଦେଇକରି, ଆଉ ପାନ୍ ପତର୍ ମାନେ ଆଣି ମଗେଇଛେ, ପାନ୍ ପତର୍ ବି ଲାଗ୍ସି। ତ ଚାଲନ୍ ଦେଖ୍ମା। ଆଉ ମୁଇଁ ଭିଡ଼ିଓ ବନାଲା ବେଲେ ସବୁବେଲେ ଲାଇଟ୍ ଅନ୍ କଲେ ସେ ଲାଇଟ୍ ବି ଜଲି ଯାଉଥିସି, ଅଫ୍ କଲେ ବି ନାଇଁ ହେବା। ବୋଲେ ଏଟା ଅଟୋମେଟିକ୍ ଅଛେ, ଏଟା ଛି ଦେଲେ ଅଫ୍ ହେଇଯିବା ଆର୍ ତାର୍ ଆପେ ଆପେ ଜଲି ଯିସି। ବେଲେ ଏଇଟା ନାଇଟ୍ରେ ଶୋଇଲା ବେଲେ ଏକା ଲାଇଟ୍ ଅନ୍ କରାହେସି, ହେଥିଲାଗି ଲାଇଟ୍ ଲଗେଇଛନ୍ ମିଷ୍ଟ୍ରି ବାପା। ତ ଏଇଟା ରାତିର୍ 7, 7:30 ବଜାର ଭିଡ଼ିଓ। ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିଥିଲି ନା, ଆଉ ନାଇଁ ଖାବାର୍ଟା କିଏ ବି। ତ ଏଇଟା ମୁଇଁ ଡଙ୍ଗା ମାନେ ସନ୍ଧ୍ୟାବେଳେ ଏଇଟା ଆମର କଦଳୀ ଗଛ ଯେନ୍ ଥିଲା, କଦଳୀ ଆସିଥିଲା, କଦଳୀ ତ ସରି ସାରିଲାନ ବେଲେ ଖାଇ ସାରିଥିଲୁ ନା। ତ ସେ ଗଛକେ କୁଟିଦେମୁ ବୋଲି ଭାବୁଥିଲେ ବାପା ଯେ ମୁଇଁ ଥଉ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଏକା ସେଟା ଡଙ୍ଗା ଲାଗି କୁଟମୁ ବୋଲି କହିଲି ଆଉ ରଖା ହେଇଥିଲା। ତ ହେଟା ଆଜି କୁଟା ହେଲା ଆଉ ଆମ ପଡ଼ା ଲୋକମାନେ ସବୁ ଲୋକ ନେଲେ କଦଳୀ ଡଙ୍ଗା ମାନେ, ଆଉ ମୁଇଁ ଆନ୍ନି ଅଧା ଏଇଟା ଆମ ଘରର୍ ଲାଗି। ଆରୁ ଏଇଟା ଭାତ ଭୁତା ରାନ୍ଧି ସାରିଲା ପରେ ଏଇଟା ମୁଇଁ କଦଳୀ ଡଙ୍ଗା ମାନକେ ଟିକେ ସଜେଇ ଦଉଛେ। ସବୁ ସଜେଇ ସୁଜା କରି ରଖିଥିଲେ ତ ସକାଲୁ ଜଲ୍ଦି ଉଠିକରି ଯାଇ ହେବା, ନାଇଁ ହେଲେ ତ ସକାଲୁ କରି ନାଇଁ ହୁଏ। ତ ଏଇଟା ମୁଇଁ ଏଇଟା ମାନେ ସଜାଲା ବେଲକେ ସେ ଆମର ମିଷ୍ଟି ଗୋଟେ ଡିଷ୍ଟର୍ବ କରି ପକଉଥିଲା। ସେ ଥିଲା ବେଲେ କିଛି କାମ କରି ନାଇଁ ହୁଏ। ଛୋଟ ଛୋଟ ଟୁକୁଡ଼ା କରି କାଟିଥିଲି ବେଲେ କାଟିକିନା ସଜାଲାଟା ପଡ଼ିଥିଲା ମାନେ ସେଟାକେ ଆସିକରି ଖାଇ ଖୁଆ ଦଉଥିଲା। ତ ସେ ପାଖେ ଛୋଟା ନନୀ ଗୋଟେ ଥିଲା, ତ ସେମାନକେ ଖେଲା ହବ ବୋଇଲେ ଆଉ ଦେଇଥିଲି, ସେମାନେ ଖେଲଉଥିଲେ। ସେ ତ ଦିନ ସାରା ଆଜି ପୁରା ଶୋଇ ଦେଇଥିଲା ଯେ ଆଜି ପୁରା ଲେଟ୍କେ ଶୋଇଲା, ସେଥିଲାଗି କେତେବେଲେ ତକ୍ ପୁରା ଖେଲ ଚେତିଥିଲା। ତ ଏଇଟା ମୁଇଁ ଡଙ୍ଗା ମାନକେ କାଟଲି ଆଉ ଟିକେ ସଜେଇ ଦଉଛେ। ଏଇଟା ଆମ ଫ୍ୟାମିଲିର, ଆମ ଘରର ବୋଲେ ସବୁ ଲୋକର୍ ଲାଗି ମୁଇଁ ଏକା କରିଦଉଛେ ନା। ଏଇଟା ଦୁଇଟା ଯେନ୍ କିଣିଲା ଡଙ୍ଗା ଅଛେ, ସେଟା ମଧୁ ଆଉ ମୋର୍ ଲାଗି, ଆଉ ବାକି କଦଳୀ ଡଙ୍ଗା ମାନେ ମା ବାପା ଲାଗି ମାନେ ଏଇଟା କରିଦଉଛେ। ଏଇଟା କରୁଥିଲି ଆଉ ହେତ୍କି ବେଲେ ନନା ଜଣେ, ନନା ଗୋଟେ କଲ୍ କଲେ, କହିଲେ ଡଙ୍ଗା ଗୋଟେ ପଠେଇ ଦିଅ ଭାଞ୍ଜି, ଆମର୍ ନେଇନା ବୋଲିକରି, ସାନ ଭାଞ୍ଜିର ହାତେ ପଠେଇ ଦିଅ ବୋଲିକରି କହିଲେ। ତ ହଁ ବୋଇଲି। ଆଉ ହେ ଯେନ୍ ଲାଷ୍ଟକେ ଅଛେ ସେ ଡଙ୍ଗା ବାପାର୍ ଲାଗି ହେଟା କରାହଉଥିଲା। ତ ସେ ଡଙ୍ଗାକେ ଦୁଇ ପିସ୍ କରି କାଟଲି ଆଉ ଦୁଇଟା ଡଙ୍ଗା ବନେଇଦେଲି ଆଉ ପଠେଇଦେଲି। ଆରୁ ସବୁ ଆଡ଼ଜଷ୍ଟ କରାହେଲା। ହେଟା ନେଇଥି ନା, ସବୁ ନେଇ ଯାଇଥିଲେ ନା, ହେଥିର୍ ଲାଗି। ହେ ମଝିରେ ଯେନ୍ ବଡ଼ଟା ଡଙ୍ଗା ଗୋଟେ ଅଛେ, ତିନିଟା ଥାକ୍ ଯେନ୍ ଦିଆହେଇଛେ ଯେ, ହେଟା ମିଷ୍ଟିର୍ ବାପା, ମୋର୍ ଲାଗି ଆଉ ଆମ ମିଷ୍ଟିର୍ ଲାଗି ତିନିଟା ଦୀପ ଲଗବାର୍ ଲାଗି ମୁଇଁ ହେଟା ହେନ୍ତା ଡିଜାଇନ୍ କରିଛେ। ଗୋଟେ ଡଙ୍ଗାରେ ଏକା ତିନି ଜଣଟା ତିନିଟା ଦୀପ ଲଗେଇଦେବି। ଆଉ ହେ ସୋଲ୍ର ହେଟା ସାନ୍ଟାର୍ ନାଁରେ ଭସେଇଦେବି ନା ଡଙ୍ଗା। ସେମାନେ ତ ନାଇଁ ଭସାଅନ୍ କେବେ ବି। ଆମେ ମୁଇଁ ଆଇଲା ଦିନ ଆମେମାନେ ଭସେଇ ଦେସୁଁ, ନାଇଁ ହେଲେ ଆଗ ମା ଭସେଇ ଦଉଥିଲେ। ସେମାନେ ତ କେବେ ବି ନାଇଁ ଭସାଅନ୍, ଭଗବାନକେ ବିଶ୍ୱାସ ନାଇଁ କରନ୍ କେନ୍ତା ଯେ। ହେ ଗୁଟେ ଡଙ୍ଗାରେ ତ ଆମେ ତିନି ଜଣଙ୍କର ହେଇଗଲା, ଆଉ ବାକି ରହିଲା ହେଟା ସେ ନନା ଘରକେ ପଠେଇ ଦିଆହେଲା। ତାର୍ ପରେ ବାପାର୍ ଲାଗି ଏଇଟା ଗୋଟେ ଆଉ ସାନ୍ଟାର୍ ଲାଗି ଆଉ ମଧୁ ସେ ସୋଲ୍ର ଯେନ୍ କିଣି ଆଣିଛେ ସେ ଡଙ୍ଗା ଆଉ ଗୋଟେ। ଏନ୍ତା କରି ସବୁ ଲୋକକେ ଗୋଟେ ଗୋଟେ ଡଙ୍ଗା ହେଇଗଲା। ତ ଏଇଟା ମୁଇଁ ସଲତାରେ ଘି ଲଗେଇ ଦଉଛେ। ଘି ଲଗେଇ କରି ଏଇଟା ମୁଇଁ ରଖି ଦେଖୁଛେ କେନ୍ତା ହେବା ବୋଲିକରି। ପରେ ରଖି ଦେଖିଲି ଆର୍ ତାପରେ ଆର୍ ଦନାନେ ରଖିକରି ନେବାକେ ପଡ଼ଲା। ହେନ୍ତା କିନା ସଜେଇକିନା ତ ଘରୁ ନେଇ ନାଇଁ ହୁଏ, ଧରି ନାଇଁ ହୁଏ ନା ହେଲେ ଏତ୍କି ଗୁଡ଼ା ସାମାନ। ତ ଏଇଟା ଫାଷ୍ଟ ମୁଇଁ କରି ଦେଖୁଛେଁ। ସବୁ ସଲତା ମନ୍ଥି ଘି ଲଗେଇ ଦେଇକରି ଗୋଟେ ଦନା ଗୋଟେ ରଖିଛେ। ଆଉ ଏଇଟା ଏଇ ବାଲ୍ଟି ଗୋଟେ ଆଜି ମୁଇଁ ଏଇଟା ନୂଆଟା କାଢ଼ଲି ବେଲେ ନଦୀରୁ ପାଣି ଆନବି ତୁଳସୀ ଚଉରାନେ ଢାଲବାର୍ ଲାଗି ବଇଲି। ଆଉ ପିତଲଟା କି କସାଟା କହେସନ୍ ଏଟାକେ। ଏଟା ମିଷ୍ଟି ପଲେଇ ଆସୁଥିଲା, ତ ଏଟା ମିଷ୍ଟିକେ ନିଅ ହେଇଆଡ଼େ, ମୋକେ ଡିଷ୍ଟର୍ବ କରୁଛି ବୋଲିକରି କହିଲି, ତ ସେମାନେ ନେଲେ। ଆଉ ଏଟା ମୁଇଁ ହେ ଡଙ୍ଗାରେ ଯେନ୍ ଟେଲର୍ରେ ଯେନ୍ ଲଗାସନ୍ ପିନ୍ ମାନେ ଛୋଟ ଛୋଟଟା ମିଲ୍ସି, ଏଟା ଗୋଟେ ବକ୍ସରେ ଅଛେ। ମୁଇଁ କିଣି ଆନିଥିନୁ ଆମେ ଯେନ୍ ଛାତରେ କପଡ଼ା ମାନକେ ଢାକିଥିନୁ ଯେ ପୁରୁଣା ଘରେ ହେନେ ମାରା ହଉଥିଲା, ତ ହେଟା ଡବାନେ ଅଛି। ତ ହେ ପିନ୍କେ ମୁଇଁ ଇ ଡଙ୍ଗାରେ ଲଗେଇ ଦଉଛେ ବେଲେ ସେ ଯେନ୍ ଉପରେ ଯେନ୍ ଡିଜାଇନ୍ ମାନେ କରାହେଇଛେ ସେଟା ପଡ଼ିଯିବା, ହେଥିର୍ଲାଗି ହେନେ ଗୋଟେ ଗୋଟେ ଚିପକେଇ ଦେଇଛେ ପିନ୍ ମାନେ। ବେଶୀ ପିନ୍ ନାଇଁ ଦେବାର୍, ଗୋଟେ ଗୋଟେ ସାଇଡ଼୍କେ ଗୋଟେ ଗୋଟେ ଖାଲି ଲଗେଇଛେ, ଖାଲି ଟିକେ ଟିକେ ଲଟକି ଥିବାର୍ ଲାଗି। ବେଲେ ନଦୀରେ ପିନ୍ ଦେଇଥିବ ବେଲେ ହେଟା ମାନେ ତ କୁହିଯିବା ଆରୁ ସେ ପିନ୍ ହେନ୍ ରହିଯିବା, କିଏ କୁଆ ମାଡ଼ି ଦେବେ ବୋଲେ ଟିକେ ଡର୍ ଲାଗ୍ଲା, ହେଥିର୍ଲାଗି ଗୋଟେ ଗୋଟେ ଦେଇଦେଇଛେ। ଆଉ ଏଇଟା ନଦୀକେ ଆମେ ଯିମୁ ଡଙ୍ଗା ଭସେଇବା ଲାଗି। ନଦୀନେ ବଢ଼ିଆ ଲାଗ୍ସି, ବଢ଼ିଆ ସେ ବେଲେ ଡଙ୍ଗା ଉଁଲି ଯାଏସି। ବନ୍ଧ ମନକେ ଟିକେ ଭଲ୍ ନାଇଁ ଲାଗେ ଏତ୍କି। ଆରୁ ବନ୍ଧର୍ ପାଣି ବାଗି ଟିକେ ହେତ୍କି ଥଣ୍ଡା ନାଇଁ ଲାଗେ, ଟିକେ ଗରମ ଲାଗୁଥିସି ଅନ୍ଧିରିଆ ଗାଧବ ବେଲେ। ପରେ ଖରା କଲେ ଟିକେ ଥଣ୍ଡା ହେସି, ନଦୀଟା ବାକି ଥଣ୍ଡା ଲାଗୁଥିସି ନା। ତ ଏଟା ତଲେ ଯଦି କଦଳୀ ଡଙ୍ଗା ନେ ଦୀପ୍ ତଲେ ନେ ଦେଲ ବେଲେ କିନି ପାଣି ପଶି ଯାଇସି ଆଉ ଲିଭି ଲୁଭା ଯାଇସି। ତ ହେଟା ମୁଇଁ ହେନ୍ତା ସୁବିଧା କରିଛେ, ଉପରେ ନେ ଦୀପ୍ ଦେବି ବୋଲିକରି। ତ କେତେ ଜଣ କହୁଥିଲେ ଏଇଟା ତ ଢୁଲି ଢୁଲା ଯିବା, ନାଇଁ ହୁଏ ବୋଲୁଥିଲେ। କିଛି ନାଇଁ ହୁଏ, ବଢ଼ିଆ କରି ଜଳି ଜଲି ଗଲା ଖୁବ୍ ବେଲ୍ ତକ୍ ମୁଇଁ ଦେଖୁଥିଲି। ଯେତେ ଡଙ୍ଗା ମାନେ ନେଇଥିଲି ସବୁ ଲୋକ ଲାଗି ହେଇଗଲା, ଆର୍ ବାକିଟା ଇ ଯେନ୍ ସୋଲ୍ର ଡଙ୍ଗା ଗୋଟେ ପରେ ବଲିଗଲା। ସେ ଗୋଟେ ଡଙ୍ଗାରେ ତ ଆମେ ତିନି ଲୋକଟା ହେଇଗଲା। ତ ମିଷ୍ଟି ନାଁ ଦୁଇଟା ନାଁ ଅଛେ, ମିଷ୍ଟି ଡାକ୍ ନାଁ ଆଉ ଆର୍ ଗୋଟେ ରିଏଲ୍ ନାଁ ହଉଛେ ଯେନ୍ଟାକି ଜାତକର୍ ନାଁ, ସେଟା ସୋଫିଆ। ତ ତାର୍ ଦୁଇଟା ନାଁ ନେ ମୁଇଁ ଦୁଇଟା ଡଙ୍ଗା ବହଲେଇ ଦେଲି। ହେଟା ମାନେ ତ କରି ସାରିଲି ସବୁ, ଖାଲି ଭସେଇଲା ବେଲେ ଏକା ଦୀପ୍ ସେଲତା ଦେଇକରି ଫୁଲ୍, ପାନ୍ ପତର୍ ଆଉ ପଇସା, ଅରୁଆ ଚାଉଲ୍ ଟିକେ ସବୁ ଦେଇକରି ଭସା ହେଇଥିତା। ତ ହେଟା ମୁଇଁ ଏତ୍କି ବେଲେ ନାଇଁ କରିନା। ଆର୍ ଏଇଟା ସୋଲ୍ରେ ଖାଲି ମୁଇଁ ଦେଖେଇ ଦଉଛେ କେନ୍ତା କିନା କରବି ବୋଲିକରି ଏଇଟା। ତାର୍ପରେ ଏଇଟା ସୋଲ୍ର ଡଙ୍ଗାକେ ମୁଇଁ ଆଣଲି ଆଉ କେନ୍ତା କରି କରାଯିବା ଯେ ସେଟା ମୁଇଁ ଏନେ ଦେଖେଇଦେବି ଏବେ। ଏଇଟା ମା ଫୁଲ୍, ବେଲପତର୍, ଅଁଲା ପତର୍ ମାନେ ସବୁ ତୁଲି ଆନି ଦେଇଥିଲେ। ସନ୍ଧ୍ୟାନେ ଏକା ତୁଲି ଆନିକରି ରଖବାକେ ପଡ଼୍ସି, ବାକି ବାସି ହେଇଯାଇସି, କାଁ କରବ, ବାସିଟା ନି ନେବାର୍ କଥା, ସକାଲେ ତୁଲିକରି ନେବାର୍ କଥା।
କେନ୍ତା କରି ଏଟାକେ କୁଚି ଦିଆହେବା?
ବାକି ସକାଲେ ଅନ୍ଧାରେ ତ ତୁଲି ନାଇଁ ହୁଏନା।
ହେ
ଆର୍ ପାଖେ ପାଖେ ଫୁଲ୍ ମାନେ ନାଇନା।
ହଏ ଭିଡ଼ି ଆଣିଯିବ ତମେ।
ନେବା।
ଆଣିଯିବ ଆର୍ ଖେଲବ ବି।
ଫୁଲ୍ ଗଛ ମାନେ ମୁଇଁ ଲଗେଇଛେ ଯେ ଏବେ ଏବେ ଢୁଣି ଢୁଣି ଦେଇଛେ ବେଲେ ଛୋଟ ଛୋଟ ହେଇଛେ, ନାଇଁ ଫୁଟବାର୍ ତା।
ନି ଆନଜେ କିନିଆ।
ଠିକ୍ ଟାଇମ୍ନେ ଗଛ ମାନେ ଲଗେଇଥିଲି ନା, ବାକି ଯେନ୍ ବେଲେ ପୂଜା ପାଠ କାମ ଚାଲବା ହେତ୍କି ବେଲକେ ଫୁଲ୍ ନାଇଁ ଫୁଟବାର୍ ନା, ପରେ ଫୁଟବା।
ନିଜାନ ଆନଜେ। ବେଦି କ୍ୟାନବା ସେଟା ହେ।
ନାଇଁ ସବୁ ଉଲି ଦିଆହେବା ନା।
ତ ଏଇଟା ଆଗରୁ ତୁଲି ଆନିକରି ରଖିଦେବାକେ ପଡ଼୍ସି।
ଉଲ୍ଟି ଯିବା ଯେନ୍ତା ସିଷ୍ଟମ୍ କରছে।
ତ ଏଇଟା ମୁଇଁ ଫ୍ରିଜ୍ ନେ ରଖିଦେଇଥିଲି, ଆଉ ଗୋଟେ ଆଣିଗଲି ଏଇଟା ସଜାବାରେ ଦେଖାବାର୍ ଲାଗି।
କାଇଁ ଉଲ୍ଟ ବାବୁ?
ତ
ପତା ତଲେ ସବୁ କଥା।
ସେଟା ଏମିତି କରି
ହେନେ ମୁଇଁ ଏଟା ସୋଲ୍ରେ ଧୂପକାଠି ହେନ୍ତା କରି ଦେଇଦେଇଛେ।
ତା କିନ୍ତୁ ଘିନି ଆନଲ କାଁ ହେ ଡଙ୍ଗିକେ?
ଆର୍ ନାଇଁ ବନେ ବନା ବୋଲୁଥିନି ଯେ ବଡ଼ ବଡ଼ ମୋଟାଟା ବନାସି।
ଆରୁ ତାର୍ ପରେ ବେଲ୍ ପତର୍, ଫୁଲ୍ ଟିକେ ଆଉ ଅରୁଆ ଚାଉଲ୍ ଦେଇକରି ଦୀପକେ ମଝିନେ ବସେଇଦେଲି। ସାଇଡ଼୍କେ ହେଲେ ଟିକେ ଡଙ୍ଗା ଉଲ୍ଟି ଉଲ୍ଟା ଯିବାର ଚାନ୍ସ ଅଛି, ହେଥିର୍ଲାଗି ପୁରା ମଝିନେ ବସାବାକେ ପଡ଼ବା ଦୀପକେ। ତ ଏଇଟା ତିନ୍ ଜଣ ଲାଗି ତିନିଟା ଦୀପ ବହରା ହେଇଥିଲା, ବେଲେ ମାର୍ ଲାଗି ଗୋଟେ, ଲାଗି ଗୋଟେ, ମୋର୍ ଲାଗି ଗୋଟେ।
ବସି କରିଦେ।
ବେଲେ ସେ ବଡ଼ି ଗଛରେ ଯେନ୍ ଦୀପ ଜଲା ହେସି ଆଉ ପାଣି ଢାଲା ହେସି।
ଲାଗ୍ସି ଯେ ହେଥିର୍ଲାଗି ତିନିଟା ଧୂପ୍ ଇଟା ଲଗାଉଛେଁ। ଆରୁ ସୋଲ୍ରେ ତ ଧୂପ୍ ଦେଇକରି ଭସାବାକେ ପଡ଼ବା, ନାଇଁ ତ ଖାଲି ସୋଲ୍ ନେ ରଖ୍ଲ ବେଲେ ତ ସୋଲ୍ ପୁରା ପୋଡ଼ି ପୁଡ଼ା ଯିବା। ଏଟା ବେଲପତର୍, ଅରୁଆ ଚାଉଲ୍ ଦେଇକରି ଧୂପ୍ ମଝି ବସେଇ ଦବ। ତାରପରେ ଏଟା ମୁଗ୍ ଆଉ ଚନା ମୁଇଁ ଫୁଲେଇ କରି ରଖିଥିଲି। ଏଟା ମୁଇଁ ୟୁଟ୍ୟୁବ୍ ନେ ଦେଖିଥିଲି କେନ୍ତା କିନା କରବାର୍ ଲାଗି, ମୁଇଁ ବି ଆଗରୁ ଏନ୍ତା କରି ନାଇଁ କରିଥାଇ, ଏଥର ଏଇଟା ଫାଷ୍ଟ କରି କରିଛେଁ। ମୁଗ୍ ଆଉ ଏଟାକେ ଫୁଲେଇ ଟିକେ ବତୁରେଇଥିଲି, ତ ସେଟାକେ ମୁଇଁ ଦେଇ ଦେଇଛେଁ ଡଙ୍ଗାରେ। ଆଉ ଏଟା ପାନ୍ ପତର୍, ପାନ୍ ପତର୍କେ ବି ଫ୍ରିଜ୍ ନେ ରଖିଦେଇଥିଲି, ଖରାପ ହେଇଯିବା ନାଇଁ ହେଲେ ବୋଲିକରି। ଏଟା ପାନ୍ ପତର୍ରେ ସିନ୍ଦୁର ଟିକେ ଲଗେଇ କରି, ସିନ୍ଦୁର ଚନ୍ଦନ ଆଉ ଗୁଆ ବି ସେ ଡଙ୍ଗାରେ ଦେବାଟା। ଗୁଆ ମୁଇଁ ଭୁଲିଗଲି, ଆଉ ଭସେଇଲା ବେଲକେ ମନେ ପଡ଼ଲା ଗୁଆ ନାଇଁ ଆନିନା ବୋଲିକରି। ତ ଚଲବା, ଭୁଲିଗଲି, କାଁ କରବ। ଆଉ 1 ଟଙ୍କିଆ କଏନ୍ ଗୋଟେ ଡଙ୍ଗାରେ ରଖିକରି ଡଙ୍ଗା ଭସେଇଲା ବେଲେ ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର ବୋଲି କୁହାଯାଏସି। ଆଉ ତାପରେ ଡଙ୍ଗା ଭସା ଯାଏସି। ଆସ୍ବା ବର୍ଷ ଏନ୍ତା କାର୍ତ୍ତିକ ପୂର୍ଣ୍ଣିମା ଦିନ ଇ ସୋଲ୍ ଯେନ୍ ଡଙ୍ଗା ବନା ହେଇଛେ, ମୁଇଁ ନିଜେ ବନାବାର୍ ଲାଗି ଟ୍ରାଏ କରବି, କାଏଁ ଯେ ବେକାର ପଇସା ଖର୍ଚ୍ଚ କରବ। ହେଇଗଲା ରେଡ଼ି ଡଙ୍ଗା।
କାର୍ତ୍ତିକ ପୂର୍ଣ୍ଣିମା ନେ ଡଙ୍ଗା ଭସାବାର୍ ଲାଗି ସବୁ ମୁଇଁ ରେଡ଼ି କରି ସାରିନି ନା। ଆଉ ଏଟା କେତେ ବାଜଲା ନା? 8:52 ହେଇଗଲା ନା। ଆମର ମିଷ୍ଟି ଶୋଇବାର ନାଇଁ ତା। ଆର୍ ଆମର୍ ଗାଁରେ କାର୍ତ୍ତିକ ମାସରେ କାଣା ପ୍ରୋଗ୍ରାମ ମାନେ କରସନ୍ ହେଲେ ନାଚସନ୍, କାଣା କାଣା ମାନେ ବଜେଇକିନି, କାଣା ବୋଲସନ୍ ହେଟାକେ, ତାଲ ଖୋଲ କାଣା କାଣା ମାନେ ବଜେଇ କରି ନାଚସନ୍। ତ ଆଜି ମୁଇଁ ଦେଖି ଗଲେ ଦେଖାବି, କେବେ ବି ନାଇଁ ଦେଖି ଯିବାର, ଆଜି ଲାଷ୍ଟ, ହେଥିର୍ଲାଗି ଦେଖିଯିବି ବୋଲୁଛେଁ। ଇ ଶୋଇବାର୍ ଲାଗି ହଉଛେ ନା। ତ ସବୁ ଲୋକ୍ ଖାଇ ସାରିଲେ ନା, ଏଟା ମୁଇଁ ନାଇଁ ଖାଇଥିର୍, ଏବେ ଖାଇବି। ମିଷ୍ଟିକେ ଶୁଆଉଥିଲି, ତାକେ ଶୁଆବାଟା ବେଶୀ ଟାଇମ୍ ଲାଗ୍ସି। ଯଦି ଭଲସେ ନାଇଁ ଶୁଇଥିବା ବେଲେ କିନି ଶୁଏଇଦେଲେ ଉଠି ଯାଏସି, ହେଥିର୍ଲାଗି ତାକେ ଭଲସେ ଶୁଆବାକେ ପଡ଼୍ସି। ଏଟା ଶୁଏଇଦେଲାନ ଦେଖ, ଶୁଏଇଦେଲାନ ସେ। ମୁଇଁ ଖାଇବି ଯାଏସି, ତାପରେ କଥା ହେମା ପରେ। ତ ଏଟା ମଧୁ ଆର୍ ମୁଇଁ ଦେଖି ଯାଉଛୁଁ, ମା ମିଷ୍ଟିକେ ଚୁନା ଧରଉଛନ୍। ତ ଦେଖିଯାଉଁ କେନ୍ତା କରୁଛନ୍ ଯେ, ଦେଖାବି ଟିକେ ମୁଇଁ, ଚାଲ।
ସେ ତ କେନେ ଗଲେନୁ ଦିଶବାର୍ ନି ଯେ।
କିଏ?
ତମର ଦାଦା।
ନାଇଁ ସେ।
ଓଇ ଓଇ।
କେନ୍ତି ଜାନି ବି ନି ହେବାର ଆଚ୍ଛା ଖଟ ନେବି କିନି ବାହାରିଥିଲା ଯାଉ। ବଢିଆ ଆକ୍ଟିଂ କରିଛ ନା ବାକି ନେ।
ତ ଇଟାକେ ଏଖା କହେସନ୍ ସମ୍ପର୍ଦା ବୋଲିକରି। ମୁଇଁ ବି ନେଇ ଜାନିଥି ସମ୍ପର୍ଦା ବୋଲେ କାଣା ବୋଲିକରି। ଫାଷ୍ଟ କରି ଶୁଣଲି ମୁଇଁ ସମ୍ପର୍ଦା ବୋଲିକରି କାଣା ଗୋଟେ ପ୍ରୋଗ୍ରାମ୍ କରସନ୍ ଇ ଗାଁରେ ବୋଲିକରି। ତ ଇଟା ଖୋଲ୍ ତାଲ୍ ମୁର୍ଦୁଙ୍ଗ ବଜେଇ କରି ଭଗବାନର ନାମ ନେଇକରି ଇଟା ସବୁ ନାଚସନ୍ ତାଲ୍ ମାନେ ବଜେଇ କରି। ଆଉ ଏଇଟା ମଝିରେ ମଝିରେ ଏଇଟା ଏଣ୍ଟରଟେନମେଣ୍ଟ ଲାଗି ଏଇଟା ଅଲଗା ଲୋକମାନେ ଏଇଟା କାଣା କାଣା ମାନେ ଲଗେଇ ହେଇକିନା ଆଏସନ୍। ଆଉ ଏଇଟା ପିଆଲ ମାନେ ସବୁ ପିନ୍ଧିଛନ୍ ଆରୁ ଏଣ୍ଟରଟେନମେଣ୍ଟ କରୁଛନ୍ ଲୋକମାନକେ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବେ। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ବେଲ୍ ଆଇକନ୍କେ ଦାବି ଦେବେ। ମୁଇଁ ଏଣ୍ଡ କରୁଛେ ନା, ବାଏ।